ବିଷ୍ଣବେ ନମଃ। ଆସनं ସମର୍ପୟାମି। ଇଦं ପ୍ରେତାୟ ଆସनं ସମର୍ପୟାମି। ଯସ୍ମରେत् ପୁଣ୍ଡରୀକାକ୍ଷं ସବାୟ ଭ୍ୟନ୍ତର ଶୁଚି ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ବା ଅପନାଶନम् ଆପଦା ହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଦେଖନ୍ତୁ, ଏବେ ପ୍ରେତାତ୍ମାର ଶାନ୍ତି ପାଇଁ କିଛି ଦାନ ଦେବାକୁ ପଡ଼ିବ। ଏବେ ମୃତାତ୍ମା ପାଇଁ କିଛି ଖାଦ୍ୟ ନେଇ ଆସନ୍ତୁ। ସେଇ ଖାଦ୍ୟ ମୃତାତ୍ମାର ପ୍ରିୟ ଖାଦ୍ୟ ହେଇଥିବା ଦରକାର।
କରନ୍, କରନ୍, ଓହୋ, କୁଆଡ଼େ ଗଲୁ ତୁ? କଣ ଦରକାର ଥିଲା ବାପାଙ୍କ ଆଗରେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯିବାଟା? ଭୁଲ ତ ମୁଁ କରିଛି, ଗାଡ଼ି ତ ମୁଁ ବାଡ଼େଇଥିଲି ନା, କିନ୍ତୁ ତୁ ସେଠି ବଡ଼ ଦେଖେଇବାକୁ କାହିଁ ଚେଷ୍ଟା କରୁଥିଲୁ? ଯେତେ ଯାହା ହେଲେ ବି ମୁଁ ବଡ଼।
ବଡ଼ ତାକୁ କୁହାଯାଏ ନାନୀ, ଯାହା ମୁଣ୍ଡରେ ବଡ଼ ଲୋକଙ୍କ ଭଳି ବୁଦ୍ଧି ଥାଏ। କିନ୍ତୁ ତୋ ମୁଣ୍ଡରେ ତ ବ୍ରେନ୍ ହିଁ ନାହିଁ, ବୁଦ୍ଧି ଆସିବ କୋଉଠୁ?
ଆଚ୍ଛା, ମୋ ମୁଣ୍ଡରେ ବ୍ରେନ୍ ନାହିଁ, ତୋ ମୁଣ୍ଡରେ ଭାରି ବ୍ରେନ୍ ଅଛି। ନାଇଁ, ତୋ ମୁଣ୍ଡରେ ବଡ଼ ବଡ଼ ବ୍ରେନ୍ ଅଛି, ସେଥିପାଇଁ ବୁଦ୍ଧି ଗୁଡ଼ାକ ବାହାରିକି ପଳଉଛି। ବହୁତ ବଡ଼ ବଡ଼।
ଆରେ ସକାଳୁ ସକାଳୁ ଏମିତି ଝଗଡ଼ା ଜାନି କାହିଁ କରୁଛ? ଭାଇ ଭଉଣୀ ଦି ଜଣ ଯାକ ଯେତେବେଳେ ଦେଖିବ ଝଗଡ଼ା କଲ। କୀର୍ତ୍ତି, ତୁ ବି ଗୋଟେ ବଡ଼ ପିଲାଟେ ହେଇକି ତା ସାଙ୍ଗରେ ଝଗଡ଼ା କରୁଛୁ?
ଆଚ୍ଛା ମାମା, ଭଲ ଆଉ ତମକୁ କେବଳ ମୋରି ଝଗଡ଼ା ହିଁ ଦେଖାଗଲା, ଆଉ ସେତେବେଳୁ ସେ ଏତେ ସବୁ କଥା କହୁଥିଲା, ସେସବୁ କିନ୍ତୁ କିଛି ବି ଶୁଣାଗଲାନି। ସବୁବେଳେ ଖାଲି ପୁଅ ପୁଅ।
ଓହୋ କୀର୍ତ୍ତି, ତୁ ବି ସେମିତି ଛୋଟ ପିଲାଙ୍କ ଭଳିଆ ଜିଦି ଧରୁଛୁ। ସେ ମତେ ସାନ ଭାଇ। ଚାଲ କରନ୍, ଖାଇବୁ। ଆଜି କୀର୍ତ୍ତି ତୋ ପାଇଁ ତୋ ଫେଭରେଟ୍ ଡିଶ୍ ତିଆରି କରିଛି।
ହ୍ୱାଟ୍? ନାନୀ ଆଜି ମୋ ପାଇଁ ମୋ ଫେଭରେଟ୍ ଡିଶ୍ ତିଆରି କରିଛି? ନା ମାମା, ମୁଁ ତ ବିଲକୁଲ ବିଶ୍ୱାସ କରିପାରୁନି।
ଆରେ ଖାସ୍ ସିଏ ତୋରି ପାଇଁ ସକାଳୁ ଉଠିକି ତିଆରି କରିଛି, ତୁ ଖାଇବୁ ବୋଲି। ମୁଁ କ'ଣ ତତେ କେବେ ମିଛ କହିବି? ଚାଲ, ତୋ ନିଜ ହାତରେ ତୁ ଖାଇକି ଦେଖିବୁ।
ନାଇଁ ମାମା, ମୁଁ ମୋ ନିଜ ହାତରେ ଖାଇବିନି।
ତ?
ତ କ'ଣ, ମୋ ଫେଭରେଟ୍ ଡିଶ୍ ଯିଏ ତିଆରି କରିଛି ମୁଁ ତାରି ହାତରୁ ହିଁ ଖାଇବି।
ଓହ, ଏତେ ବଡ଼ ପିଲାଟେ ହେଲୁଣି କିନ୍ତୁ ନିଜ ହାତରେ ଖାଇପାରିବୁନି, କଣ ନା ନାନୀ ଖୁଆଇଦବ।
କାଇଁ, ଏ ଟିକେ ଆଗରୁ ତ ତୁ କହୁଥିଲୁ ତୁ ବଡ଼ ବୋଲି। ବଡ଼ମାନେ ତ ସାନମାନଙ୍କୁ ଖୋଇ ଦିଅନ୍ତି ନା।
ହଉ ହଉ, ଆଉ ଏତେ ଷ୍ଟାଇଲ ମାରନା, ଆସ ଖୁଆଇ ଦଉଛି, ଚାଲ।
ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ।
ଗୁଡ୍ ମର୍ଣ୍ଣିଂ ମାମୁଁ।
Very good morning. ହଉ ମା, ହଉ।
ମାଇଁ, ଗୁଡ୍ ମର୍ଣ୍ଣିଂ। ଏଇଠି ରହିଲା ତମ ଗ୍ରୀନ୍ ଟି। ଏ ହେ, ଏ ଫେଣି ପାଇଁ ତ କିଛି ବି ଆଣିଲିନି। ସମସ୍ତଙ୍କ ରୁମ୍ରେ ନେଇକି ଚା ଦେଲି, ହେଲେ ଫେଣିକୁ କୋଉ ଭଳିଆ ଚା ଭଲ ଲାଗିବ? ଚାଲିଚଳନ ଆଉ କଥାବାର୍ତ୍ତାରୁ ତ ଲାଗୁଥିଲା ଯେମିତି ଗୋଟେ ବହୁତ ବଡ଼ ଘରର ପୁଅ ହେଇଥିବ। ତାହେଲେ କ'ଣ ପିଇବ ସେ? ଗ୍ରୀନ୍ ଟି ନାଇଁ, ମସଲା ଚା ସେଇଟା ବି ହେଇନଥିବ ବୋଧେ। ୟାଙ୍କୁ ଏ ଚା ତ ନିଶ୍ଚୟ ପସନ୍ଦ ଆସିବ, କିନ୍ତୁ କ'ଣ କରିବି, କେମିତି ଉଠେଇବି ୟାଙ୍କୁ ଏବେ? ନାଇଁ ନାଇଁ, ବିଚରା କେତେ ଶାନ୍ତିରେ ଶୋଇଛନ୍ତି, ଉଠେଇଲେ ତ ନିଦ ଭାଙ୍ଗିଯିବ, କିନ୍ତୁ ସେତେବେଳକୁ ତ ଚା ବି ଥଣ୍ଡା ହେଇଯାଇଥିବ ନା।
ତମେ ଇଏ କ'ଣ କରୁଛ?
କ'ଣ କରୁଛୁ ମାନେ, ମୁଁ ତମ ପାଇଁ ଚା ନେଇକି ଆସିଥିଲି, ନିଅ ଚା ପିଇଦିଅ।
ଏକରେ ତ ରାତି ସାରା ଇଏ ଗୋଇଠା ମାରି ମାରି ଶୋଇବାକୁ ଦେଇନି, ଆଉ ପୁଣି ସକାଳୁ ସକାଳୁ ତମେ ଉଠେଇଦେଲ।
କେତେ ନଖରାମି ଦେଖୁଛେ ଫେଣି। ପୟା ଦେଖେଇକି ମୁଁ ୟାକୁ ଏଠି ଆଣିକି ରଖିଲି, ଆଉ ଇଏ ଯେ ମୋରି ଉପରେ ହୁକୁମାତି ଦେଖାଉଛି। ରିଷି, ତୁ ଉଠିକି ଜଲ୍ଦି ବ୍ରଶ କରିଦେ, ତୋ ପାଇଁ ସେଠି ଡ୍ରାଏ ଫ୍ରୁଟ୍ସ ରଖିଛି, ଖାଇବୁ। ହଁ, କି କଥା, ଚା ପିଇଲା କିନ୍ତୁ ଭଲ ଲାଗୁଛି କି ଖରାପ ଲାଗୁଛି କିଛି ବି କହିଲାନି ଏ ଫେଣି। ମୁଁ କ'ଣ ଏତେ ଖରାପ ଚା ତିଆରି କରିଥିଲି? ପୁଅ ବହୁତ ଭାव ଖାଉଛି ଏଠି। ସରକାରୀ ଆବାସରେ ଥିଲେ ଠିକ୍ ମଜା ବାହାରି ଯାଇଥାନ୍ତା। ଫେଣି।
ଅଦା, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ତୁଳସୀ। It's a perfect tea.
ବାह ବିଗ ବ୍ରଦର, କାଲି ଯେତେବେଳେ ମୁଁ ତମକୁ ଷ୍ଟୋରି ଶୁଣେଇବା କଥା କହିଲି, ତମେ ମତେ ସ୍ପାଇଡରମ୍ୟାନ କିଏ ବୋଲି ପଚାରୁଥିଲ, ଆଉ ଆଜି ଏ ଚା ପିଉ ପିଉ କ'ଣ କ'ଣ ପଡ଼ିକି ଏ ଚା ତିଆରି ହେଇଛି ତାର ପୁରା ରେସିପି କହିସାରିଲଣି ତମେ। ବାह ବିଗ ବ୍ରଦର, ଗ୍ରେଟ୍।
ଅଜା।
ଆ ମା, ବସ। ଆଉ ମା, ସେ ପିଲା ଖବର କ'ଣ ମା? ଉଠିଲାଣି ସେ?
ହଁ ଅଜା, ମୁଁ ଏବେ ହିଁ ତାଙ୍କୁ ଚା ଦେଇକି ଆସିଲି।
ଏବେ ଆଗକୁ ତାହେଲେ କ'ଣ କରିବୁ ବୋଲି ଭାବିଛୁ? ମାନେ ସେ ପିଲା କଥାକୁ ନେଇ ପଚାରୁଛି।
ଅଜା, ମୁଁ ଭାବୁଛି ଆଜି ଏ ବିଷୟରେ ପୋଲିସ ଷ୍ଟେସନରେ ମୁଁ ଯାଇକି କଥା ହେଇ ଆସିବି। ଯଦି ତାଙ୍କ ପରିବାର ଲୋକମାନେ କେହି ବି ପୋଲିସ ଷ୍ଟେସନରେ ଗୋଟେ ମିସିଂ କମ୍ପ୍ଲେନ୍ ଦେଇଥିବେ, ତାହେଲେ ପୋଲିସ ମାଧ୍ୟମରେ ଆମର ବି ତାଙ୍କ ପାଖରେ ପହଞ୍ଚିବା ସହଜ ହେଇପାରିବ। ଆଉ ଆମେ ତାଙ୍କୁ ଏମିତି ସେମିତି ତ ଛାଡ଼ି ଦେଇପାରିବାନି ନା ଅଜା। ଯାହାହେଲେ ବି ସେ ମୋ ଜୀବନ ବଞ୍ଚେଇଛନ୍ତି, ଆଉ ତାଙ୍କ ପରିବାର ଲୋକଙ୍କ ପାଖରେ ତାଙ୍କୁ ପହଞ୍ଚେଇବା ମଧ୍ୟ ମୋ ଦାୟିତ୍ୱ।
ହଁ, ତୁ ଏକଦମ ଠିକ କଥା କହୁଛୁ। ସେଇଟା ତ ହେଉଛି ମଣିଷ ପଣିଆର କଥା। କିନ୍ତୁ ଏସବୁ ତ ଆଉ ଏଇନେ ସାଙ୍ଗେ ସାଙ୍ଗେ ହେଇଯିବନି ନା। ତାପରେ ତୁ ତ ତୋ ମାଇଁ କଥା ଜାଣିଛୁ, ସେ କ'ଣ ତାକୁ ଏ ଘରେ ରଖିବାକୁ ଦବ?
ଅଜା, ମୁଁ ମାଇଁଙ୍କୁ ଯେମିତି ହେଲେ ବି ବୁଝେଇଦେବି। ମୁଁ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ ସେ ମୋତେ କେବେ ବି ମନା କରିବେନି। ହଁ, ସେଥିପାଇଁ ମୋତେ ଟିକେ ଗାଳି ଦେଇପାରନ୍ତି, କିନ୍ତୁ ତାପରେ ବି ମୁଁ ତାଙ୍କୁ ବୁଝେଇଦେବି। ଫେଣି ପାଇଁ ମୁଁ ମାଇଁଙ୍କୁ କିଛି ବି ସମସ୍ୟାର ସାମ୍ନା କରିବାକୁ ଦେବିନି ଅଜା। ଫେଣିର ସବୁ ଦାୟିତ୍ୱ ମୁଁ ନେଇଯିବି, ସବୁ ମ୍ୟାନେଜ୍ କରିଦେବି।
ଫେଣି? ତୁ କ'ଣ ୟା ନା ଫେଣି ରଖିଛୁ ଖୁସି?
ଓହୋ, ଆକ୍ଚୁଆଲି କଥା କ'ଣ କି ଅଜା, ମୁଁ ମନ୍ଦିର ଗଲାବେଳେ ୟାଙ୍କ ସାଙ୍ଗରେ ଯେବେ ଦେଖା ହେଇଥିଲି, ସେ ନା ଫେଣି ଦୋକାନରୁ ଫେଣି କିଣୁଥିଲେ। ଏ ଫେଣି।
ଫେଣି?
ହଁ। ଆଉ ମୁଁ ତ ତାଙ୍କ ନାଁ କ'ଣ ଜାଣିନି ନା, ସେଥିପାଇଁ ସେତେବେଳଠୁ ତାଙ୍କୁ ଫେଣି ହିଁ ଡାକୁଛି।
ଆଚ୍ଛା ଖୁସି, ୟା ପାଖରେ କ'ଣ କିଛି ନାହିଁ ଯୋଉଥିରୁ ତା ପରିଚୟ ବାବଦରେ ଜଣାପଡ଼ିବ?
ନାଇଁ ଅଜା, ସେମିତି ତ କିଛି ବି ନାହିଁ। କିନ୍ତୁ ହଁ, ମୁଁ ଯେତେବେଳେ ତାଙ୍କ ସହିତ ପ୍ରଥମ ଥର ଦେଖା ହେଇଥିଲି, ସେତେବେଳକୁ ନା ସେ ଦେଖିବାକୁ ବହୁତ ରିଚ୍ ରିଚ୍ ଲାଗୁଥିଲେ, ଯେମିତି ଗୋଟେ ବହୁତ ବଡ଼ ଘରର ପିଲା ହେଇଥିବେ। ଅଜା, ମୋତେ ତ ଲାଗୁଛି ୟାଙ୍କ ଘର ଲୋକମାନେ ନା ଦିନ ରାତି ଲାଗି ପଡ଼ିକି ଏବେ ବି ୟାଙ୍କୁ ନିଶ୍ଚୟ ଖୋଜୁଥିବେ। ଆଉ ଏମିତି ବି ହେଇପାରେ ୟାଙ୍କର ନିଖୋଜ ହେବାକୁ ନେଇ କୌଣସି ପୋଲିସ ଷ୍ଟେସନରେ ମିସିଂ କମ୍ପ୍ଲେନ୍ କି ଟିଭି ନ୍ୟୁଜ୍ ପେପରରେ କିଛି ଆଡ଼ଭର୍ଟାଇଜମେଣ୍ଟ ବି ଦେଇଥାଇପାରନ୍ତି। ମୋତେ ଲାଗୁଛି ଆମେ ନିଶ୍ଚୟ ତାଙ୍କ ପରିବାର ଲୋକଙ୍କୁ ବହୁତ ଶୀଘ୍ର ପାଇଯିବା ଅଜା। ଆଉ ତା ଛଡ଼ା ପିଲାଟା ନା ଜଗା ଦର୍ଶନ କରିବାକୁ ଆସିଥିଲା, ଆଉ ଜଗା ତାର ଏମିତି ଅବସ୍ଥା କରିଛି ମାନେ ମୋତେ ଲାଗୁଛି ୟା ପଛରେ ଜଗାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ।
ହଁ ଖୁସି, ଏସବୁ ତ ଠିକ୍ ଅଛି, କିନ୍ତୁ ଏସବୁକୁ ନେଇ ତୋ ମାଇଁକୁ ତୁ ଗୋଟେ ବି ସୁଯୋଗ ଦେବୁନି ଯୋଉଥିପାଇଁ କି ଏ ଘରେ ପୁଣି ସେ ନାଟକ ଆରମ୍ଭ କରିଦେବ।
ହେ ଭଗବାନ, କୋଉଠୁ ଆସିଲା ଏ ପିଲା? ଇଏ ମତେ ପାଗଳି କରିଦବ ମୁଁ ଦେଖୁଛି। ଏବେ ମୁଁ କଣ କରିବି? କଣ କହିଲୁ? କଣ କହିଲୁ ମତେ? ମୋ ହାତ ରନ୍ଧା ରୋଷେଇ ଭଲ ଲାଗୁନି? ନା ନା, ମୋ ହାତ ରନ୍ଧା ରୋଷେଇ ତୋତେ ଭଲ ଲାଗୁନି? ହଁ,
କ'ଣ ହେଇଛି ବୋଉ?
କଣ ଆଉ ହବ? ବାଟରୁ ଘାଟରୁ ଗୋଟେ ଆଣିକି ମୁଣ୍ଡରେ ବସେଇଲେ ଲୋକଙ୍କୁ ଯାହା ହବା କଥା ସେଇ କଥା ହିଁ ହେଇଛି। ଏଇ ମହାତ୍ମାଙ୍କୁ ମୋ ହାତ ରନ୍ଧା ଖାଇବା ଭଲ ଲାଗୁନି। ସକାଳୁ ଉଠି କେତେ କଷ୍ଟରେ ସମସ୍ତେ ଖାଇବେ ବୋଲି ବସି ବସି ଦହିବରା ତିଆରି କଲି, ସମସ୍ତେ ଖାଇଲେ, କାହା ପାଟି ତ ଖୋଲିଲେନି। ଇଏ କହୁଛି କଣ ନା ଦହିବରା ଖରାପ। 30 ବର୍ଷ ହେଲା ମୁଁ ରୋଷେଇ କରିକି ଆସୁଛି, ଆଜି ପର୍ଯ୍ୟନ୍ତ କେହି ଖୁଣି ନଥିଲେ। ଇଏ ଆସି କହିଲା କଣ ନା ଦହିବରା ଭଲ ଲାଗୁନି, ମୋ ରୋଷେଇ ଭଲ ଲାଗୁନି।
ଆପଣଙ୍କୁ କିଛି ଭୁଲ କହିନି। ହୁଏତ ଆପଣ ବରା ଠିକ୍ ସେ ଛାଣି ପାରିନାହାନ୍ତି, ସେଥିପାଇଁ ଏତେ ସାରା ତେଲ ବରା ଭିତରେ ବୁଡ଼ିକି ରହିଯାଇଛି।
ହଁ ମାମା, ବିగ్ ବ୍ରଦର ତ କିଛି ଭୁଲ କହୁନାହାନ୍ତି। ଦେଖିଲ, ଦେଖ ଏ ବରାକୁ ଦେଖ, ଏ ବରାକୁ ହାତରେ ଚିପି ଦେଲା ବେଳକୁ ଏଥିରୁ ଖାଲି ତେଲ ବୋହି ପଡୁଛି।
ତୁ ଚୁପ୍ କର। ଦେଖିଲେ ତ ବାପା, ଇଏ ଘରକୁ ଆସିବା ଗୋଟାଏ ଦିନ ବି ହେଇନି, ତା ବୁଦ୍ଧିରେ ପଡି ରିଷି ମୋ ମୁହଁରେ ଜବାବ ଦେବା ଆରମ୍ଭ କଲାଣି। ଆକୁ ହିଁ କହନ୍ତି ସଙ୍ଗ ଦୋଷ।
ଆପଣ ଅଯଥାରେ ରିଷି ଉପରେ ରାଗୁଛନ୍ତି। ଏକ୍ସେସ୍ ତେଲ ଦେହ ପାଇଁ ଖରାପ, ଆଉ ପାଟିକୁ ଆଦୌ ଟେଷ୍ଟ ନୁହଁ। ଆଉ ତା ସହିତ ଦହିରେ ଆପଣ ଯୋଉ ଛୁଙ୍କ ଦେଇଛନ୍ତି ସେଇଟା ଦେଖନ୍ତୁ, ସେଥିରେ କେତେ ତେଲ ଭାସୁଛି।
ହେଁ, କଣ ହେଲା? ଦହିରେ ଛୁଙ୍କ ଦେବେ ବି ମତେ ଆସୁନି? ଦେଖୁଛ ତ କଣ କହୁଛି, ଦେଖୁଛ ତ?
ମାଇଁ, ମାଇଁ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍।
ଆରେ 30 ବର୍ଷ ହେଲା ମୁଁ ରୋଷେଇ କରିକି ଆସୁଛି, ତାପରେ ବି ମତେ ଯଦି କିଏ କହିବ ମତେ ରୋଷେଇ ଆସୁନି ବୋଲି, ଏ ଘରେ ମୁଁ ନିଆଁ ଲଗେଇଦେବି।
ଏତେ ବର୍ଷ ଧରି ରୋଷେଇ କଲା ପରେ ବି ଆପଣ ଏତେ ଖରାପ ଖାଇବା ତିଆରି କରୁଛନ୍ତି।
ଦେଖ, ଖାଇବାକୁ କେବେ ଖରାପ କହିବୁନି ହେଲା। ସମସ୍ତଙ୍କ ପାଇଁ ଟେଷ୍ଟଟା ସମାନ ହେଇନଥାଏ। ସେଇ ସେମ୍ ଖାଇବା କାହାକୁ ଲୁଣିଆ ଲାଗେ ତ କାହାକୁ ଅଲଣା ଲାଗେ, କାହାକୁ ରାଗ ଦରକାର ପଡେ ତ କାହାକୁ ବେଶୀ ରାଗ ଲାଗେ, କାହାକୁ ଭଲ ଲାଗେ ତ ଆଉ କାହାକୁ ଆଦୌ ଭଲ ଲାଗେନି। କିନ୍ତୁ ଖାଇବାଟା ସେଇ ଏକା ହେଇଥାଏ ହେଲା। ଲୋକ ଅଲଗା ହେଲେ ଟେଷ୍ଟଟା ଅଲଗା ହେଇଥାଏ। ଏ କଥା ତୁ ବୁଝୁନୁ କଣ ପାଇଁ?
ଲୁଣି, ଅଲଣା ଆଉ ରାଗ ଏସବୁ ତ ମୁଁ ବୁଝିପାରୁଛି, କିନ୍ତୁ ଖୁସି, ଖାଇବାରେ ଯେତିକି ତେଲ ପଡ଼େ, ଯଦି ତାଠୁ ଅଧିକା ତେଲ ପଡ଼ିବ ତ ସେ ଖାଇବା କେମିତି ଟେଷ୍ଟ ଲାଗିବ? ଏଇଟା କ'ଣ ମଣିଷ ଖାଇପାରିବ?
ହେଁ, ଏଇ କଣ କହିବାକୁ ଚାହୁଁଛୁ ତୁ? ଆମେ ମାନେ ମଣିଷ ନୁହଁ, ପଶୁ, ଗାଈ ଗୋରୁ? ହଁ ବାପା, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଇଏ ଏବେ ଏ ଘରୁ ବାହାରିବ, ଜଲ୍ଦି ତାକୁ ବାହାର କରନ୍ତୁ, ନହେଲେ ମୁଁ ଏଇଠି ବସିଲି, ଇଏ ନ ଯିବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ବସିଲି ଏଇଠି।
ମାଇଁ, ରୋଷେଇ ଘରେ କିଛି ବସିଥିଲା କି?
ହେ ଭଗବାନ, ଆରେ କ୍ଷୀର ବସେଇଥିଲି, ଗଲା ସବୁ ପୋଡ଼ି ଜଳି ଚୁଲିକି ଗଲା। ସତ୍ୟାନାଶ, କେବଳ ଆରି ପାଇଁ, ସବୁ କିଛି ଆରି ପାଇଁ। ସେ କୋଉଠୁ ଆସିଲା କେଜାଣି, ପୋଡ଼ି ଜାଳି ସବୁ କିଛି ଘରକୁ ଧ୍ୱଂସ କରିକି ଏ ଘରୁ ଯିବ ସିଏ।
ଓମ୍ ଶ୍ୟାମା ଶାନ୍ତି। ତୁଷାର ବାବୁ, ଏଥର କ୍ରିୟାକର୍ମ ସରିଲା, ନିଅନ୍ତୁ ଏ ଆଟିକାକୁ ନେଇ ଜଳରେ ବିସର୍ଜନ କରିଦିଅନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଯଜମାନଙ୍କର ମଙ୍ଗଳ ହଉ। ମୁଁ ଏଥର ଆସୁଛି।
ଇଏ କ'ଣ କରୁଛ କାକା? ଏ ଖାଇବା ତମେ କାହା ପାଇଁ ବାଢ଼ୁଛ? କାକା, କରଣ ଆଉ ନାହିଁ, ଏ କଥାକୁ ତମକୁ ସ୍ୱୀକାର କରିବାକୁ ପଡ଼ିବ।